ସ୍କୁଲର ପ୍ରଧାନ ଶିକ୍ଷକ ହଠାତ୍ ଘୋଷଣା କଲେ ଯେ କାଲି ସ୍କୁଲ ଛୁଟି ରହିବ ଏବଂ ସବୁ ପିଲାମାନଙ୍କୁ ଚିଡ଼ିଆଖାନା ବୁଲେଇ ନିଆଯିବ। ସେ ସହରରେ ଥିବା ଚିଡ଼ିଆଖାନାଟି ସାରା ଦେଶରେ ପ୍ରସିଦ୍ଧ ଥିଲା। ଚିଡ଼ିଆଖାନାଟି 100 ଏକର ଜଙ୍ଗଲ ପର୍ଯ୍ୟନ୍ତ ବ୍ୟାପି ରହିଥିଲା। ସେ ଚିଡ଼ିଆଖାନାରେ ବହୁତ ପ୍ରକାରର ଅଦ୍ଭୁତ ଜୀବ ସବୁ ବାସ କରୁଥିଲେ। ତା ପରଦିନ ସବୁ ପିଲାମାନେ 9ଟାରେ ସ୍କୁଲ ପହଞ୍ଚି ସାରିଥିଲେ ଏବଂ ବାହାରେ ବସ୍ ପ୍ରସ୍ତୁତ ହୋଇ ରହିଥିଲା। ସବୁ ପିଲାମାନେ ସେ ବସ୍ରେ ବସି ପଡ଼ିଲେ ଆଉ 2 ଘଣ୍ଟାରେ ଚିଡ଼ିଆଖାନା ପହଞ୍ଚିଗଲେ। ସେ ଚିଡ଼ିଆଖାନା ବୁଲିବାକୁ ପିଲାମାନଙ୍କୁ 2 ଦିନ ପାଇଁ ନିଆ ହୋଇଥିଲା। ସେଠାରେ ପିଲାମାନଙ୍କର ରହିବା, ଶୋଇବା ଆଉ ଖାଇବା ବ୍ୟବସ୍ଥା କରାଯାଇଥିଲା। ଦିନସାରା ପିଲାମାନେ ବହୁତ ମଉଜ ମସ୍ତି କଲେ, ଖାଇଲେ, ପିଇଲେ ଏବଂ ବିଭିନ୍ନ ରକମର ଜୀବଜନ୍ତୁମାନଙ୍କୁ ଦେଖିଲେ। ପିଲାମାନେ ବହୁତ ଖୁସି ଜଣାପଡୁଥିଲେ। ହଠାତ୍ ରାଜୁ ଜୋରରେ ଚିଲେଇବାକୁ ଲାଗିଲା। ଆରେ ରାଜୁ, ତୋର କଣ ହୋଇଛି? ଏତେ ଜୋରରେ କାହିଁକି ଚିଲେଇଲୁ? ସାର୍, ମୁଁ ଏବେ ଗୋଟିଏ ଅଦ୍ଭୁତ ଜୀବଟିଏ ଦେଖିଲି, ଯାହାର ମୁହଁ ବାଘ ପରି ଦେଖାଯାଉଥିଲା ଆଉ ତା ଦେହ ମାଛ ପରି ଥିଲା। ଆରେ ଏ କଣ କହୁଛୁ? ମୁଁ ସତ କହୁଛି ସାର୍। ରାଜୁ ଶୁଣୁ, ଏପଟ ସେପଟ କଥାବାର୍ତ୍ତା କରନା, ତୋ ଯୋଗୁଁ ସବୁ ପିଲାମାନେ ଡରି ଯାଉଛନ୍ତି। ଏହାପରେ ସବୁ ପିଲାମାନେ ନିଜ ନିଜର ଟେଣ୍ଟକୁ ଆସିଗଲେ। ଖାଇସାରିବା ପରେ ଏପଟ ସେପଟ କଥା ହୋଇ ମସ୍ତି କରିବାକୁ ଲାଗିଲେ। କିନ୍ତୁ ରାଜୁ ଅନ୍ୟମନସ୍କ ଥିଲା। ସେ କେବଳ ସେଇ ଜୀବଟି କଥା ଭାବୁଥିଲା। ଆରେ ସତରେ ତ ସେ ଜୀବଟି କଣ ଥିଲା? ଆରେ ରାଜୁ, ତୁ ଏବେ ବି ସେ ଜୀବ ବିଷୟରେ ଭାବୁଛୁ? ହଁ ଟିନା, ମୁଁ ସତରେ ସେ ଜୀବଟାକୁ ଦେଖିଥିଲି, ମୁଁ ମିଛ କହୁନି। ଟିନା ବହୁତ ସାହସୀ ଆଉ ବୁଦ୍ଧିମାନ ଝିଅ ଥିଲା। ସେ କହିଲା, ଠିକ ଅଛି ରାଜୁ, ମୁଁ ତୋ ସହିତ ଯିବି। ଆମେ ଦୁଇ ଜଣ ମିଶି ଦେଖିବା ସେ ଜୀବଟା ପ୍ରକୃତରେ କଣ। ଏହାପରେ ରାତିରେ ସବୁ ପିଲାମାନେ ଶୋଇସାରିବା ପରେ ରାଜୁ ଆଉ ଟିନା ଜଙ୍ଗଲ ପାଇଁ ବାହାରି ପଡ଼ିଲେ। ଏମିତି କିଛି ଦୂର ଯିବା ପରେ ସେମାନେ ବହୁତ ଅଦ୍ଭୁତ ପ୍ରକାରର ଶବ୍ଦ ସବୁ ଶୁଣିବାକୁ ପାଇଲେ। ଏହା ଶୁଣି ଦୁଇ ଜଣ ବହୁତ ଡରିଗଲେ। କିଛି ଦୂର ଯିବା ପରେ ସେମାନଙ୍କୁ ଗୋଟିଏ ଛୋଟ ପୋଖରୀ ଦେଖାଗଲା। ଟିନା, ଆମେ ଏଇଠାରେ କେଉଁଠି ଲୁଚି ଦେଖିବା। ମୁଁ ଶୁଣିଛି ରାତିରେ ସବୁ ଜୀବଜନ୍ତୁମାନେ ପାଣି ପିଇବାକୁ ଆସନ୍ତି। ହଁ ରାଜୁ, ତୁ ଠିକ କହୁଛୁ, ଆମେ ଏଇଠାରେ ଲୁଚି ଅପେକ୍ଷା କରିବା। ତାପରେ ସେ ଦୁହେଁ ଗୋଟିଏ ବୁଦାମୂଳେ ଲୁଚି ବସି ପଡ଼ିଲେ। କେତେବେଳେ ହରିଣ ଆସୁଥିଲା, କେତେବେଳେ ସିଂହ ଆସୁଥିଲା, ତ କେତେବେଳେ ଚିତା ଆସୁଥିଲା। ସବୁବେଳେ ଗୋଟିଏ ଗୋଟିଏ ଜୀବଜନ୍ତୁମାନେ ଆସି ପାଣି ପିଇ ଚାଲି ଯାଉଥିଲେ, କିନ୍ତୁ ସେ ଅଦ୍ଭୁତ ଜୀବଟି ଜଣା ପଡୁନଥିଲା। ରାଜୁ, ମୁଁ ଭାବୁଛି ସାର୍ ସତ କଥା କହୁଥିଲେ। ତୁ ଠିକ ଭାବରେ ସେ ଜୀବଟାକୁ ଦେଖିନାହୁଁ। ଏମିତି କୌଣସି ପ୍ରକାର ଜୀବ ଜଙ୍ଗଲରେ ନାହିଁ। ଆରେ ତୁମେମାନେ ମତେ ବିଶ୍ୱାସ କାହିଁକି କରୁନ? ତାହେଲେ ତୁ ମତେ କହ, ସେ ଆଉ କାହାକୁ କାହିଁକି ଦେଖାଯାଉନି, କେବଳ ତତେ ହିଁ କାହିଁକି ଦେଖାଗଲା? ସେ ବିଷୟରେ ମୁଁ ଜାଣିନି। ହଉ ଠିକ ଅଛି ରାଜୁ, ଚାଲେ ଶୀଘ୍ର କ୍ୟାମ୍ପକୁ ଫେରିଯିବା, କାହିଁକି ନା ମତେ ଲାଗୁନି ସେ ଜୀବ ଆଉ ଆସିବ। ଆଉ ରାତି ମଧ୍ୟ ବହୁତ ହୋଇଗଲାଣି, ମତେ ତ ଡର ଲାଗିଲାଣି। ଠିକ ଅଛି, ଚାଲ ଯିବା ଭାରି। ତାପରେ ଦୁଇ ଜଣ ଯାକ କ୍ୟାମ୍ପକୁ ଯିବା ପାଇଁ ଯେମିତି ପଛକୁ ବୁଲିଛନ୍ତି, ସେମାନେ ଦେଖିବାକୁ ପାଇଲେ ସେ ଅଦ୍ଭୁତ ଜୀବଟି ସେ ଆଡ଼କୁ ଆସୁଛି। ଏହା ଦେଖି ଦୁଇ ଜଣଙ୍କର ହୋସ୍ ଉଡ଼ିଗଲା। ରାଜୁ, ଏଇଟା କେମିତିକା ଜୀବ? ଇଏ କଣ? ଦେଖିଲୁ, ମୁଁ କହିଥିଲି, କିନ୍ତୁ ତୁମେମାନେ କେହି ବି ମତେ ବିଶ୍ୱାସ କରୁନଥିଲ। ଏବେ ଦେଖ ନିଜ ଆଖିରେ। ଆରେ ରାଜୁ, ଏବେ ଭାବ ଆମେ କଣ କରିବା। ଚାଲେ ଜଲ୍ଦି ଜଲ୍ଦି ଲୁଚି ଯିବା। ତାପରେ ସେ ଦୁଇ ଜଣ ଯାକ ପୁଣି ସେଇ ବୁଦାମୂଳେ ଲୁଚିଗଲେ ଆଉ ଦେଖିଲେ କଣ ହେଉଛି। ସବୁ ଜୀବଜନ୍ତୁମାନେ ପାଣି ପିଇ ଚାଲିଯିବା ପରେ ସେ ଜୀବଟି ଏକୁଟିଆ ପାଣି ପିଇବାକୁ ଆସିଲା। ଟିନା, ତୁ ଜଲ୍ଦି ଯା ଆଉ ସାରଙ୍କୁ ଡାକି ଆଣେ, ନହେଲେ ଆମକୁ କେହି ମଧ୍ୟ ବିଶ୍ୱାସ କରିବେ ନାହିଁ। ହଁ ରାଜୁ, ତୁ ଠିକ କହୁଛୁ, ମୁଁ ଏବେ ଯାଇ ସମସ୍ତଙ୍କୁ ଡାକି ଆଣୁଛି, କିନ୍ତୁ ସେ ପର୍ଯ୍ୟନ୍ତ ତୁ ତୋର ଯତ୍ନ ନେବୁ। ଏହାପରେ ଟିନା ଜଲ୍ଦି ଜଲ୍ଦି କ୍ୟାମ୍ପକୁ ଚାଲିଗଲା ଆଉ ସାରଙ୍କୁ ଡାକି ଆଣିଲା। ଟିନା କହିଲା, ସାର୍, ଆପଣ ଚୁପଚାପ ମୋ ସହିତ ଚାଲନ୍ତୁ, ଜମାରୁ ମଧ୍ୟ ସୋର ଶବ୍ଦ କରିବେ ନାହିଁ। ଆଉ ସାର୍ ମଧ୍ୟ ଟିନା ସହିତ ସେଠାକୁ ଆସି ପହଞ୍ଚିଲେ ଆଉ ସେ ଜୀବଟିକୁ ଦେଖି ଆଚମ୍ବିତ ହୋଇଗଲେ ଆଉ ମଧ୍ୟ ଭୟରେ ଥରିବାକୁ ଲାଗିଲେ। ଆରେ ଏ କେମିତିକା ଜୀବ? ଆଉ କିଛି ସମୟ ପରେ ସେ ଜୀବଟି ଚୁପଚାପ ପାଣି ପିଇ ସେଠାରୁ ଅନ୍ତର୍ଧାନ ହୋଇଗଲା। ଏହାପରେ ତିନି ଜଣ ଯାକ ଲୁଚି ଲୁଚି ତା ପିଛା କଲେ, କିନ୍ତୁ ବୁଝିପାରିଲେ ନାହିଁ ଯେ ସେ ଜୀବଟି ହଠାତ୍ କେଉଁଠାରେ ଅନ୍ତର୍ଧାନ ହୋଇଗଲା। ଏହାପରେ ତିନି ଜଣ ଯାକ ପୁଣି କ୍ୟାମ୍ପକୁ ଫେରିଗଲେ। ଆଉ ସକାଳ ହେବାରୁ ଚିଡ଼ିଆଖାନାର ଇନଚାର୍ଜଙ୍କ ସହିତ ସେ ବିଷୟରେ କଥାବାର୍ତ୍ତା ହେଲେ। ଏ ଆପଣ କଣ କହୁଛନ୍ତି? ସେମିତିକା ଜୀବ ତ 100 ବର୍ଷ ପୂର୍ବେ ଏ ଜଙ୍ଗଲରେ ଦେଖାଯାଉଥିଲେ, କିନ୍ତୁ ଆମମାନଙ୍କର ବିଶ୍ୱାସ ଥିଲା ଯେ ସେ ଜୀବର ଜାତି ଏବେ ଲୋପ ପାଇଗଲାଣି ଆଉ ସେ ଜୀବ ଏବେ ଏ ଜଙ୍ଗଲରେ ଆଉ ନାହିଁ। ନା, ଆମେମାନେ କାଲି ସେ ଜୀବକୁ ନିଜ ଆଖିରେ ଦେଖିଥିଲୁ। ଠିକ ଅଛି, କୌଣସି ଚିନ୍ତା କରିବାର ନାହିଁ।
ଏମିତିକା ଜୀବ 100 ବର୍ଷ ପୂର୍ବେ ଏ ଜଙ୍ଗଲରେ ଦେଖାଯାଉଥିଲେ, ଆଉ ସେମାନେ କାହାର କିଛି କ୍ଷତି କରିନାହାନ୍ତି। ସେ ଜୀବଟି ଶାନ୍ତିପୂର୍ବକ ଏ ଜଙ୍ଗଲରେ ବାସ କରୁଅଛି, କାହିଁକି ନା ଏ ଜଙ୍ଗଲ 100 ଏକର ପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ସେଥିପାଇଁ ତାକୁ ଖୋଜି ବାହାର କରିବା ଅସମ୍ଭବ ଅଟେ। ଠିକ୍ ଅଛି ଆଜ୍ଞା, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆଗକୁ ଯଦି କିଏ ମଧ୍ୟ ଏ ପାର୍କକୁ ବୁଲିବାକୁ ଆସୁଛନ୍ତି, ଆପଣ ସେମାନଙ୍କୁ ଏ ଜୀବ ବିଷୟରେ ଅବଗତ କରେଇ ଦିଅନ୍ତୁ। କାହିଁକି ନା କେ ଜାଣେ, ଯଦି ଏ ବିଷୟରେ କାହାକୁ ଜଣା ନଥିବ, ତାହେଲେ ଡରରେ ତାକୁ କିଛି ମଧ୍ୟ କ୍ଷତି ହୋଇପାରେ। ହଁ, ଆପଣ ବିଲକୁଲ ଠିକ କଥା କହୁଛନ୍ତି। ଆମେ ସେ ବିଷୟରେ ନଜର ରଖିବୁ। ତା ପରଦିନ ସ୍କୁଲର ସବୁ ପିଲା ଆଉ ଟିଚର ସ୍କୁଲକୁ ଫେରି ଆସିଲେ। କିନ୍ତୁ ଟିନା, ରାଜୁ ଆଉ ସାର୍ ସେ ବିଷୟକୁ ଜମାରୁ ମଧ୍ୟ ଭୁଲି ପାରିଲେ ନାହିଁ ଯେ ସେ ଜୀବଟି ଦେଖିବାକୁ କେତେ ଅଦ୍ଭୁତ ଥିଲା।